ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରି ଭିଡ଼ିଓଟିକୁ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଅଧିକରୁ ଅଧିକ ଭିଡ଼ିଓ ବନେଇ ପାରିବୁ ଏବଂ ଆପଣଙ୍କର ସହାୟତା ପ୍ରଦାନ କରିପାରିବୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ପ୍ରଥମ ଅପଡ଼େଟ୍ଟି ରହିଛି, ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ପ୍ରବାହ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ପାଳନ କର, କଲେଜ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ବିଭାଗ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଗ୍ରୀଷ୍ମ ପ୍ରବାହ ପାଇଁ ରହିଛି, ବିଶ୍ୱବିଦ୍ୟାଳୟରେ ପିଜି କ୍ଲାସ୍ ହେଉଥିବା ବେଳେ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ଶେଷ ବର୍ଷ କ୍ଲାସ୍ ହେଉଛି। ତେଣୁ ଗ୍ରୀଷ୍ମ ପ୍ରବାହ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ବିଶ୍ୱବିଦ୍ୟାଳୟରେ କୁଳସଚିବ ଓ ସରକାରୀ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀ 23ରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ହିଟ୍ ୱେଭ୍ ନେଇ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ପୁଣି ଥରେ ବିଭାଗ ନେଇଛି ପଦକ୍ଷେପ। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି, ଯୁକ୍ତ 2 କଲେଜ ବଦଳାଇବା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 19ରୁ ଉପଲବ୍ଧ ହେବ ଫର୍ମ, ଏପ୍ରିଲ 1ରୁ ରହିବ ନାମ ଲେଖା। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ୱେବସାଇଟ୍ରେ ସେମାନେ 19 ପାଖରୁ ଯୁକ୍ତ 2 କଲେଜ ବଦଳାଇବା ପାଇଁ କରିପାରିବେ ଆବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପ୍ରିଲ ପୂର୍ବରୁ ସବୁ କାମ ସାରିବାକୁ ଅର୍ଥ ସଚିବଙ୍କ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 2020-21 ଆର୍ଥିକ ବର୍ଷ ସରିବାକୁ ଯାଉଛି। ଏପ୍ରିଲ 1ରୁ 2021-22 ଆର୍ଥିକ ବର୍ଷ ଆରମ୍ଭ ହେବ। ଏହା ପୂର୍ବରୁ ଚଳିତ ବର୍ଷର ସମସ୍ତ ଦେଣନେଣ ପ୍ରକ୍ରିୟା ସମାପ୍ତ କରିବା ପାଇଁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କମିଶନର ତଥା ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ସରକାରୀ ନେଣଦେଣ ଇ କୁବେର ବ୍ୟବସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ। ସାର୍ବଜନୀନ ଛୁଟି ଦିବସରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନଥାଏ, ଯେପରି ମାସର ସମସ୍ତ ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାର। ଚଳିତ ମାସ 27 ହେଉଛି ମାସର ଚତୁର୍ଥ ଶନିବାର, 28 ରବିବାର, 29ରେ ହୋଲି ଛୁଟି ରହୁଛି। ତେଣୁ ସବୁଦିନ ପାଇଁ ଇ କୁବେର ଇଏ ଆରବିଆଇ ଜରିଆରେ ନେଣଦେଣ ହୋଇନଥାଏ। ତେଣୁ ଏହା ପୂର୍ବରୁ ସମସ୍ତ ଆର୍ଥିକ କାରବାର ଶେଷ କରିବା ପାଇଁ ରହିଛି ପ୍ରମୁଖ ସଚିବ ଶ୍ରୀ ମୀନା କହିଛନ୍ତି। ଆର୍ଥିକ ବର୍ଷର ଶେଷ 2 ଦିନରେ ବିଭିନ୍ନ ବିଲ୍ ପଇଠ ସହ କାରବାର ହୋଇଥିଲା। ହେଲେ ବିଭିନ୍ନ କାରଣରୁ ଶେଷ ମୁହୂର୍ତ୍ତରେ ବିଭିନ୍ନ ନେଣଦେଣ ପ୍ରକ୍ରିୟା ସମ୍ପାଦିତ ହୋଇପାରିନଥିଲା। ତେଣୁ ଏହାର ଯଥେଷ୍ଟ ପୂର୍ବରୁ ସମସ୍ତ କାରବାର ସାରିବା ପାଇଁ ଅର୍ଥ ବିଭାଗରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଅର୍ଥ ସମ୍ବନ୍ଧୀୟ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଲାଗି ଚିଠି ଲେଖିଥିଲେ ରାଷ୍ଟ୍ରପତିଙ୍କ ପ୍ରତ୍ୟୁତ୍ତର ପାଇଲେ ଛାତ୍ରୀ ସୌମ୍ୟାଶ୍ରୀ। ନିଶ୍ଚିନ୍ତ କୋଇଲିର ରହିଛି ଖବର। ସରକାରୀ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ନେଇ ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଅନ୍ତର୍ଗତ ପଞ୍ଚସରଙ୍ଗ ବଳରାମପୁର ଗ୍ରାମର ଆଶିଷ କୁମାର ବସନ୍ତରାୟଙ୍କ ଝିଅ ସୌମ୍ୟାଶ୍ରୀ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଷ୍ଟ୍ରପତି ଭବନରୁ ଏହାର ପ୍ରତ୍ୟୁତ୍ତର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଆସିଥିଲା। ସୌମ୍ୟାଶ୍ରୀଙ୍କ ପାଖକୁ ମଧ୍ୟ ଏହାର ନକଲ ପଠାଯାଇଥିଲା। ସୌମ୍ୟାଶ୍ରୀଙ୍କ ଗୁହାରି ରାଷ୍ଟ୍ରପତି ଶୁଣିଥିବାରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି। ତ ଦେଖନ୍ତୁ, ସେ ବର୍ତ୍ତମାନ ସୌମ୍ୟାଶ୍ରୀ ପବ୍ଲିକ୍ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 4 ଅଧ୍ୟୟନ କରୁଛନ୍ତି। ଗାଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅଭିଜ୍ଞ ଶିକ୍ଷକ ନଥିବା ତାଙ୍କର ଅଭିଯୋଗ ରହିଛି। ତ ଇଏ ଅଭିଯୋଗ କରିବା ପୂର୍ବରୁ ମୋର ମତ ହେଉଛି, ସେମାନେ ଯେତିକି ସଚେତନ ରହୁଛନ୍ତି ପବ୍ଲିକ୍ ସ୍କୁଲରେ ଛାଡ଼ି ପିଲାଙ୍କୁ, ସେତିକି ସଚେତନ ଯଦି ସରକାରୀ ବିଦ୍ୟାଳୟରେ ରହନ୍ତେ ତ ପିଲାମାନେ ବହୁତ ଭଲ କରନ୍ତେ ଏବଂ ବିଦ୍ୟାଳୟ ମଧ୍ୟ ଭଲ କରନ୍ତା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 3221 ସେଣ୍ଟର ହେବ ମେଟ୍ରିକ୍ ପରୀକ୍ଷା। ଛଅଟି ଜୋନ୍ରେ 327 ନୋଡାଲ ସେଣ୍ଟର। ପ୍ରଥମ ଥର ପାଇଁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପରୀକ୍ଷା କେନ୍ଦ୍ର। ତ ଦେଖନ୍ତୁ, ଏବେ ପ୍ରାଇଭେଟ୍ ଅନୁଷ୍ଠାନକୁ ଶିକ୍ଷା ପରୀକ୍ଷା କେନ୍ଦ୍ର ପାଇଁ ବିବେଚିତ କରାଗଲାଣି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ସବୁଠାରୁ କହିବାକୁ ଗଲେ ବର୍ତ୍ତମାନ ନୂଆ ପ୍ରଥମ ଥର ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହୁଛି ପରୀକ୍ଷା କେନ୍ଦ୍ର। ଛଅଟି ଜୋନ୍ରେ 327 ନୋଡାଲ ସେଣ୍ଟର ହେଉଛି, 3221 ସେଣ୍ଟର ହେଉଛି ମେଟ୍ରିକ୍ ପରୀକ୍ଷା ପାଇଁ। ଚୂଡ଼ାନ୍ତ ହୋଇଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମ୍ଓୟୁରେ ସାମିଲ ନଥିବା ସ୍କୁଲ ଉପରେ ଲାଗୁ ହେବ ନାହିଁ ଫି ଛାଡ଼ ବିଜ୍ଞପ୍ତି, ସୁପ୍ରିମକୋର୍ଟ। ଯେଉଁ ଘରୋଇ ବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର 10 ଏମ୍ଓୟୁରେ ସାମିଲ ହୋଇନଥିବେ, ସେହି ସ୍କୁଲ ଉପରେ ଗତ 19 ଜାନୁଆରୀ 2021ରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି ଘରୋଇ ବିଦ୍ୟାଳୟ ଫି ନିର୍ଦ୍ଧାରଣ ପାଇଁ ବିଜ୍ଞପ୍ତି ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଯେଉଁମାନେ ଏମ୍ଓୟୁରେ ଦସ୍ତଖତ କରିନାହାନ୍ତି ବା ସାଇନ୍ କରିନାହାନ୍ତି, ସେମାନଙ୍କ ପାଇଁ ଫି ଛାଡ଼ ବିଜ୍ଞପ୍ତି ଲାଗୁ ହେବ ନାହିଁ। ସେ ସ୍କୁଲ ଫି ଛାଡ଼ କରିପାରିବେ କରିବେ ନାହିଁ ବା ସେମାନଙ୍କର ଇଚ୍ଛା ଉପରେ ଆଧାରିତ ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Government of Odisha School and Mass Education office order ରହିଛି, ଭୁବନେଶ୍ୱର ଡେଟେଡ଼ ରହିଛି 18/3/21। ତ ନମ୍ବର ରହିଛି 6397। After careful consideration, government have been pleased to allow Sri Lakshmidhar Behera, OES Group ST, ex DEO of Nayagarh, to retire from government service voluntarily with effect from 30/11/2020। 30/11/2020 ପାଖରୁ ଆଫ୍ଟରନୁନ୍ରୁ ତାଙ୍କୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆଲାଉ କରାଯାଇଛି under Rule 42 OCS Pension Rule 1992। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍, ଜଣେ ଶିକ୍ଷା ଅଧିକାରୀ ରହିଛନ୍ତି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଥମ୍ବନେଲରେ ଦେଖୁଥିବା ସବୁଠାରୁ ହଟ୍ ନ୍ୟୁଜ୍ ରହିଛି, पुरानी पेंशन बहाली के तैयारी में पंजाब, हिमाचल में भी जगी आस। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ କୌଣସି ନ୍ୟୁଜ୍ ଥମ୍ବନେଲରେ ଯାହା ଅଛି ତାହା ନାହିଁ ବୋଲି ଭିଡ଼ିଓରେ ଅଭିଯୋଗ ହେଉଛି, କିନ୍ତୁ ଆମେ ଯାହା ଥମ୍ବନେଲରେ ଦେଇଥାଉ ତାହା ହିଁ ଥାଏ। ତ ଆପଣମାନଙ୍କର ବୁଝିବା ହିଁ ଭୁଲ ହୋଇଥାଇପାରେ ଯେ ଆପଣ ଭାବୁଥିବେ ଗୋଟେ, ହୁଏତ ଆଉ ଗୋଟେ କିଛି ନ୍ୟୁଜ୍ ଥାଇପାରେ, କିନ୍ତୁ ସେଇ ରିଲେଟେଡ୍ ନ୍ୟୁଜ୍ ନିଶ୍ଚୟ ଥାଏ। प्रदेश सरकार के वित्त सचिव का भी दी सूचना, पंजाब सरकार ने मामले पर विचार के लिए गठित की कमिटी। ତ କମିଟି ଗଠନ ହୋଇସାରିଛି ପଞ୍ଜାବ ସରକାରଙ୍କର ଏହି ପୁରାନି ପେନସନ୍ ପାଇଁ। प्रदेश भी पंजाब की तर्ज पर गठित करे कमिटी, चौहान କହିଛନ୍ତି। ଶିମଲା, ନ୍ୟୁ ପେନସନ୍ ସ୍କିମ୍ कर्मचारी महासंघ के पूर्व मुख्य सलाहकार एलडी चौहान ने कहा कि हिमाचल प्रदेश में भी पंजाब की तर्ज पर कमेटी का गठन किया गया। इसमें ओल्ड पेंशन स्कीम में मिलने वाले लाभ दिया जाए। एलडी चौहान वर्तमान ने अराजपत्रित कर्मचारी महासंघ आईपीएच विभाग के प्रदेशाध्यक्ष हैं। ତ ଇଏ ରହିଛି ଯେଉଁ ସେମାନଙ୍କର ସଂଘର ରହିଛି ତାଙ୍କର କର୍ମଚାରୀଙ୍କର ପ୍ରତିକ୍ରିୟା। 2004 के बाद भर्ती कर्मचारियों को लाभ देने की तैयारी। 2004 ପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲାଭ ଦେବା ପାଇଁ ରହିଛି ଏ ପ୍ରସ୍ତୁତି। पंजाब सरकार अपने कर्मचारियों को ओल्ड पेंशन स्कीम का लाभ देने के तैयारी में है। ପୁରୁଣା ପେନସନ୍ ସ୍କିମ୍ରେ ଲାଭ ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି ପଞ୍ଜାବ ସରକାର। पुरानी पेंशन से वंचित हिमाचल के कर्मचारियों को भी आने वाले समय में इसका लाभ हो सकता है, क्योंकि हिमाचल पंजाब सरकार की कर्मचारी नीतियों के हो अपनाता आ रहा है। ଯଦି ପଞ୍ଜାବ ଏଇ କଥାକୁ ମାନି ନେଉଛନ୍ତି, ତେଣୁ ହିମାଚଳରେ ମଧ୍ୟ ସେହି ପ୍ରକାର ଆସିବ, କାହିଁକିନା ପଞ୍ଜାବର ନୀତିକୁ ହିମାଚଳ ମାନେ। ये लाभ वर्ष 2004 के बाद भर्ती कर्मचारियों को दिया जा रहा है। पंजाब सरकार ने इस मामले पर विचार करने के लिए एक कमेटी का गठन कर लिया है। इसको सूचना पंजाब सरकार ने हिमाचल सरकार के वित्त सचिव को भी दी है। ପଞ୍ଜାବ ସରକାର ଗୋଟେ କମିଟି ଗଠନ କରିଛନ୍ତି, ସେ କମିଟି ଅନୁସାରେ ଚାଲିଛି ପ୍ରସ୍ତୁତି। 10 मार्च 2019 को पंजाब सरकार के प्रधान सचिव वित्त अनिरुद्ध तिवारी के ओर से इस संबंध में एक कमेटी का गठन करने को अधिसूचना जारी की गई है। 10 ମାର୍ଚ୍ଚ 2019ରେ ଏମିତି ରହିଛି ଘଟଣା। ଇସ୍ କମିଟି ଗଠନ ହୋଇସାରିଛି, ଜାରି ହୋଇଥିଲା ବିଜ୍ଞପ୍ତି। इस कमेटी के अध्यक्ष सेवानिवृत्त आईएएस अधिकारी डीपी रेड्डी बनाए गए हैं। रिटायर्ड आईएएस ऑफिसर को रखा कमेटी अध्यक्ष। इसके सदस्य पंजाब सरकार के कार्मिक विभाग के सचिव और वित्त विभाग में सचिव वे होंगे। उप सचिव वित्त इस समिति को क्रियाकलाप के समन्वयक होंगे। इसकी सूचना हिमाचल और हरियाणा दोनों ही राज्यों को सरकार को भी दी गई है। हिमाचल के अतिरिक्त मुख्य सचिव वित्त अनिल खाची को इस अधिसूचना को प्रति भेजी गई है। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ପୁରୁଣା ପେନସନ୍ ପାଇଁ ପଞ୍ଜାବ, ହିମାଚଳ ଆଉ ହରିୟାଣାରେ ଚାଲିଛି ପ୍ରସ୍ତୁତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ନିଶ୍ଚିତ ଭାବେ ଏହି ରହିଛି ବର୍ତ୍ତମାନର ବଡ଼ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। କହି ରଖିବି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଉ ଥରେ କହି ରଖିବି, ଜୟ ଜଗନ୍ନାଥ।